ଲାଜ ଅପେକ୍ଷା ମୋର ନିଜ ଉପରେ ରାଗ ଚିଡୁଛି। ସେ ରାତିରେ ମୋ ମୁଣ୍ଡ ଖରାପ ହେଇଯାଇଥିଲା ଯେ ମୁଁ ତମକୁ ଭଲ ପାଇ ବସିଥିଲି।
ଯିବାର ବାହାନାଟେ ଆଜି ମୋତେ ମିଳିଛି, ଥିଲା ଯାହା ଅବଶୋଷ ପୁରା ହେଇଯାଇଛି। ଅଜବ ଏ ଅନୁଭବ ନୂଆ ନୂଆ ଲାଗୁଛି, ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି, ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା।
ଏବେ ବି ତ ତମେ ମୋତେ ହିଁ ଭଲ ପାଉଛ ନା?
ଓ ଶଟ୍ ଅପ୍, ନିଜ ବକବାସ ବନ୍ଦ କର। ଯଦି ମାଲିସ କରିବାର ଅଛି କର, ନହେଲେ ରଖ।
ଆଚ୍ଛା ଠିକ୍ ଅଛି, ମୁଁ ବୁଲି ପଡ଼ୁଛି, ତମେ ଚେଞ୍ଜ କର।
ଆ ଆ ଆ ଆ।
ଏଇଠି ପେନ୍ ହେଉଛି।
ହଁ।
Don't worry Aarav, ତମ ଗୋଡ଼ ଦିନେ ପୁରାପୁରି ଠିକ୍ ହେଇଯିବ।
ପଥର ଯଦି ସିନ୍ଦୁର ପିନ୍ଧି ହେଇପାରେ ଦେବୀଟିଏ, ନାରୀ ପରା ତୁ ପିନ୍ଧିଛୁ ତାକୁ, ତତେ ବଳି ଯିବ କିଏ? ଓ ପଥର ଯଦି ସିନ୍ଦୁର ପିନ୍ଧି ହେଇପାରେ ଦେବୀଟିଏ, ନାରୀ ପରା ତୁ ପିନ୍ଧିଛୁ ତାକୁ, ତତେ ବଳି ଯିବ କିଏ? ବାହା ବେଦୀରେ ସିନ୍ଦୁର ଶେଷ ସାକ୍ଷୀ, ସେ ତ ଦୁଇଟି ଆତ୍ମାକୁ ଦେଲା ଜୋଖି। କିଏ କରିଦବ ତୋଠୁ ଅଲଗା, ଏ ତ ନୁହେଁ ଜୀବନର ଖେଳ ଘର। ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଇତିର ଖବର ବୁଝିବାକୁ ଯିବାକୁ ମନ ତ ହଉନି, ହେଲେ ମୋତେ ପଚାରିବା ପାଇଁ ପଡ଼ିବ। ଇତି, ତୋ ଦେହ କେମିତି ଅଛି? ଏ ଭଲ ହବାର ନାଟକ ମୋତେ କରିବା ପାଇଁ ପଡ଼ିବ, କାରଣ ଏ ଘରେ ସମସ୍ତେ ଏଇଆ ଭାବୁଛନ୍ତି ନା, ଇତି ହିଁ ହେଉଛି ଏ ଘରର ଏକମାତ୍ର ସୁନ୍ଦର, ସୁଶୀଳ ଆଉ ଭଲ ବୋହୂ। ହେଲେ ମୋ ଆସନ ଏ ଘରେ ଇତିଠୁ ଉପରେ ରହିବା ଦରକାର। ତେଣୁ ମୋତେ ଏ ନାଟକକୁ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ।
ଆସୁଛି, ଗୋଟେ ମିନିଟ୍। ଆରେ ଉର୍ବି, ତୁ?
ମୁଁ ଭିତରକୁ ଆସିପାରିବି?
ଆକ୍ଚୁଆଲି ଆରବ ନା ଚେଞ୍ଜ କରୁଛନ୍ତି, ତୁ ବାସ୍ 2 ମିନିଟ୍ ରହ, ଆରବ ଚେଞ୍ଜ କରିସାରନ୍ତୁ, ତାପରେ ତୁ ଭିତରକୁ ଆସିବୁ।
ଇଏ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ଉର୍ବି, ଭିତରକୁ ଆ। କ'ଣ ହେଇଛି ଉର୍ବି?
ଆକ୍ଚୁଆଲି ତୋ ଦେହଟା ଭଲ ନଥିଲା ତ, ସେଇଥିପାଇଁ କି ତୋ ଦେଖିବା ପାଇଁ ଚାଲି ଆସିଥିଲି, ଏମିତି ଖବର ବୁଝିବାକୁ। ଏବେ ତୋ ଦେହ କେମିତି ଅଛି?
ହଁ, ଏବେ ମୁଁ ବେଟର୍ ଫିଲ୍ କରୁଛି। ଡକ୍ଟର ଆସିଥିଲେ ଆଉ ମେଡ଼ିସିନ ବି ଦେଇଛନ୍ତି। ଏବେ ମୋ ଦେହ ଭଲ ଅଛି।
I think ତୋ ଦେହ ଟିକେ ଏବେ ଅଧିକ ଠିକ୍ ହେଇଯାଇଛି।
ଦୁହେଁ ଖୁବ୍ ନିକଟତର ହେଉଛନ୍ତି।
ଉର୍ବି, ଭଲ କଲୁ ତୁ ଆସିଲୁ। ମୋର ତୋତେ କହିବାର ଥିଲା ଯେ ମା ଫୋନ୍ କରିଥିଲେ, ସେ ତତେ ଆଉ ମିଠୁ ଭାଇଙ୍କୁ ଆଉ ଆରବକୁ ଆଉ ମୋତେ କାଲି ଖାଇବାକୁ ଘରକୁ ଡାକିଛନ୍ତି। କାଲି ଯଦି ତୁ ଫ୍ରି ଅଛୁ ତାହେଲେ ମୋତେ କହ, ମୁଁ ମାଆଙ୍କୁ ଜଣେଇଦେବି ଯେ କାଲି ଆମେ ସମସ୍ତେ ଘରକୁ ଯିବା।
ହଁ, ମୋତେ ବି ମାମାଙ୍କୁ ଦେଖା କରିବା ପାଇଁ ବହୁତ ଇଚ୍ଛା ହେଉଥିଲା। ମୁଁ ବି ପ୍ଲାନ୍ କରିଥିଲି।
ତାହେଲେ ତୁ ମିଠୁ ଭାଇଙ୍କ ସହିତ କଥା ହେଇଯା, ମୁଁ ମାଆଙ୍କୁ ଜଣେଇଦେବି ଯେ ଆମେ କାଲି ଘରକୁ ଯାଉଛେ ବୋଲି।
ତମ ଦି ଜଣ ଯଦି କଥାବାର୍ତ୍ତା ସରିଗଲା ତାହେଲେ ମୁଁ ଟିକେ ରେଷ୍ଟ କରିପାରିବି?
ଠିକ୍ ଅଛି, ମୁଁ ଆସୁଛି।
ଆରେ କାମ୍ୟା, କ'ଣ ଚିନ୍ତା କରୁଛୁ କହ ନା।
କ'ଣ କରିବାକୁ ଯାଉଛି ସେ? ଯେମିତି କହିଦେଇଗଲା ଆମକୁ, ଯେମିତି ଧମକ ଦେଇ କହିକି ଚାଲିଗଲା, ଆମେ ଦେଖେଇଦେବି ଆମ ହାତରେ କ'ଣ ଅଛି। ଏ ଟେଣ୍ଡର ପ୍ରଧାନ ଇଣ୍ଡଷ୍ଟ୍ରିକୁ କେମିତି ମିଳିବ?
ମାଉସୀ, ଯୋଉ ଟେଣ୍ଡର ଆମ କମ୍ପାନୀ ପାଇବାକୁ ଚାହୁଁଛି, ସେ ଧନ ସେ ଟେଣ୍ଡର ମତେ ମିଳିବାକୁ ଦଉନି।
କଣ? ଏମିତି କେମିତି ମିଳିବନି? ତା ବୋପାର ରାଜ ଚାଲିଛି ନା କଣ?
ସେଇଆ ହିଁ ଭାବ, ତା ବାପାର ହିଁ ରାଜ ଚାଲିଛି। ରଞ୍ଜନ ଦାସ ନାଁ ଶୁଣିଲେ ବହୁତ ବଡ଼ ବଡ଼ କମ୍ପାନୀ ପଛକୁ ହଟିଯାଆନ୍ତି। ଆଉ ଏବେ ତ ସେ ତା ଇଗୋ ଉପରକୁ କଥାଟା ନେଇଯାଇଛି। ଏବେ ସେ ଧନ କୌଣସି ବି ପରିସ୍ଥିତିରେ ମୋତେ ଏ ଟେଣ୍ଡର ପାଇବାକୁ ଦବନି।
ଆରେ, ତାକୁ କହ ସିଏ ଏବେ ଏ ଘରର ବୋହୂ। ତାକୁ ମନେ ପକେଇ ଦେ, ତା ନାଁ ଏବେ ଧନ ପ୍ରଧାନ। କେତେ ଦିନ ଦାସ ପରିବାରର ପତାକା ଧରି ବୁଲୁଥିବ? ତାକୁ ତ ଏବେ ଏ ପରିବାର ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ତମକୁ ଲାଗୁଛି ସେ ମାନିଯିବ?
ନାଇଁ ନାଇଁ, ଲାଗୁନି। ତୁ ତାକୁ ଯେତିକି ଶୁଣେଇଛୁ, ଆମକୁ ତ ଲାଗୁଛି ସେ ତୋ କଥା ଶୁଣିବନି।
ଆମ ପାଖରେ ସେତିକି ପଇସାର ସିକ୍ୟୁରିଟି ନାହିଁ ଯାହା ବଳରେ ଆମକୁ ଏ ଟେଣ୍ଡର ମିଳିବ। ପ୍ରଧାନ ଇଣ୍ଡଷ୍ଟ୍ରିଜକୁ ଏ ଟେଣ୍ଡର ପାଇବାକୁ ହେଲେ 50 କୋଟି ଟଙ୍କାର ସିକ୍ୟୁରିଟି ଦେଖିବାକୁ ପଡ଼ିବ।
କ'ଣ କହିଲୁ କାମ୍ୟା? 50 କୋଟି? ମା ଗୋ କାମ୍ୟା, ହତ ପଇସା ତୁ କୋଉଠୁ ଯୋଗାଡ଼ କରିବୁ?
ଆମ କମ୍ପାନୀର ବ୍ୟାଙ୍କ ଆକାଉଣ୍ଟରେ ଏତେ ପଇସା ଦେଖେଇବା ମୁସ୍କିଲ, ହେଲେ ଦାସ ମାଇନିଂର ବ୍ୟାଙ୍କ ଆକାଉଣ୍ଟରେ ତ ଏତେ ପଇସା ଆରାମସେ ଥିବ, ଆଉ ସେଇଥିପାଇଁ ତାକୁ ଏ ଟେଣ୍ଡର ଆରାମସେ ମିଳିଯିବ। ତେଣୁ ଆମକୁ କିଛି ଏମିତି କରିବାକୁ ପଡ଼ିବ ଯେଉଁଥିରେ ଆମେ ତାଙ୍କ ପଇସାଠୁ ଅଧିକା ମଜବୁତ ଦେଖାଯିବା।
କିନ୍ତୁ ତା ପାଇଁ ତ ତତେ କୋଉ ଗୋଟେ ବଡ଼ କମ୍ପାନୀ ସହ ହାତ ମିଶିବାକୁ ପଡ଼ିବ।
କମ୍ପାନୀ ସହ ନୁହେଁ ମାଉସୀ, ଅନ୍ୟ ବାଟ ଥିବାବେଳେ ଆଉ କାହା ସହିତ ପାର୍ଟନରସିପ୍ କରିବି କାହିଁକି?
ଅନ୍ୟ ବାଟ? କୋଉ ବାଟ?
ମୁଁ ଭିତରକୁ ଆସିପାରିବି?
ଆକ୍ଚୁଆଲି ଆରବ ନା ଚେଞ୍ଜ କରୁଛନ୍ତି, ତୁ ବାସ୍ 2 ମିନିଟ୍ ରହ, ଆରବ ଚେଞ୍ଜ କରିସାରନ୍ତୁ, ତାପରେ ତ ଭିତରକୁ ଆସିବୁ।
ତମ ଦି ଜଣ ଯଦି କଥାବାର୍ତ୍ତା ସରିଗଲା, ତାହେଲେ ମୁଁ ଟିକେ ରେଷ୍ଟ କରିପାରିବି?
ଆରବ ମୋ ସହିତ ଏମିତି କଲେ? ଥରୁଟେ ଏବେ ଭାବିଲେନି ତାଙ୍କର ମୋ ସହିତ ଆଗରୁ ସମ୍ପର୍କ ଥିଲା ବୋଲି। ଆଗରୁ ତ ସବୁବେଳେ ମୋ ଆଗ ପଛରେ ବୁଲୁଥିଲେ, ସବୁବେଳେ ମୋ ବିଷୟରେ ଚିନ୍ତା କରୁଥିଲେ।
ଯେତେବେଳେ ଇତି ଆମ ଦି ଜଣଙ୍କ ମଝିରେ ଆସିନଥିଲା। ହେଲେ ଆଜି ସେ ମୋ ସହିତ ଏତେ ରୁଡଲି କଥା ହେଉଛନ୍ତି। ରୁମ୍ରୁ ବାହାରି ଯିବା ପାଇଁ ମୋତେ ସେ ପଏଣ୍ଟ ଆଉଟ୍ କରୁଥିଲେ। How dare he! ଗୋଟେ ସେକେଣ୍ଡ, ଆରବଙ୍କର ମୋ ସହିତ ଏତେ ରୁଡ୍ ହବା, ଏଇଟା ମୋତେ କାହିଁ ଏତେ ଖରାପ ଲାଗୁଛି? ମୁଁ କାହିଁ ଏଥିରେ ଏତେ ଆଫେକ୍ଟେଡ୍ ହେଉଛି? ମୁଁ ହିଁ ତ ନିଜେ ତାଙ୍କ ସହିତ ବାହା ହେବିନି ବୋଲି ମନା କରିଦେଇଥିଲି ନା। ତାଙ୍କ ସହିତ ସବୁ ସମ୍ପର୍କ କାଟିଦେବା ଏଇଟା ତ ମୋର ଡିସିଜନ୍ ଥିଲା। ତାହେଲେ ମୋତେ କାହିଁ ଏତେ ଖରାପ ଲାଗୁଛି? ଇତି ଆଉ ଆରବ ଗୋଟେ ବେଡ଼୍ରେ ଶୋଇଲେ, ଇଏ ମୋ ସହିତ କ'ଣ ହେଉଛି? ମାମା। ହଁ ମାମା।
ଆରେ, ତୁ ଠିକ୍ ଅଛୁ? ଏମିତି ବିରକ୍ତି ହେଇକିରି କ'ଣ ପାଇଁ କଥା ହଉଛୁ?
ହଁ ମାମା, ମୁଁ ଠିକ୍ ଅଛି, କୁହ।
ପବିତ୍ରା ତୋତେ ଫୋନ୍ କରିଥିଲା?
ସେ ମୋତେ କଲ୍ କରିନାହାନ୍ତି।
ତାହେଲେ ଇତି ତୋତେ କିଛି କହିଛି?
ହଁ କହିଛି, ପବିତ୍ରା ମାଉସୀ ଆମ ଚାରିଜଣଙ୍କୁ ଘରକୁ ଖାଇବା ପାଇଁ ଡାକିଛନ୍ତି।
ତାହେଲେ ତୁ ଆସୁଛୁ ତ?
ହଁ, ମୁଁ ଯାଉଛି।
ଠିକ୍ ଅଛି, ତୁ ମିଠୁ ବାବୁଙ୍କୁ ସାଙ୍ଗରେ ନେଇକି ଆସିବୁ।
What is this ମାମା? ମୁଁ ଏଠି ତାଙ୍କ ସହିତ ନା ଦେଖେଇ ହେଇକି ରହୁଛି, ତମେ ପୁଣି କହୁଛ ତାଙ୍କୁ ମୋତେ ସେଠିକି ନେଇକି ଯିବା ପାଇଁ। ମୋତେ କିଛି ଘଣ୍ଟା ତ ଟିକେ ଶାନ୍ତିରେ ରହିବା ପାଇଁ ଦିଅ। ମୁଁ ତାଙ୍କୁ ନେଇକି ଯାଇପାରିବିନି, ମୁଁ କାଲି ଏକୁଟିଆ ଯାଉଛି।
ଉର୍ବି, ତତେ ମିଠୁ ବାବୁଙ୍କୁ ସାଙ୍ଗରେ ଆଣିବାକୁ ପଡ଼ିବ। ଯଦି ଆରବ ଇତି ସାଥିରେ ଆସିବେ, ତାହେଲେ ତତେ ବି ମିଠୁ ବାବୁଙ୍କୁ ସାଙ୍ଗରେ ନେଇକି ଆସିବାକୁ ପଡ଼ିବ। ମୁଁ ଚାହୁଁନି ତୁ ଏଠିକି ଏକା ଆସ। କ'ଣ ଭାବିବେ ସେ ପବିତ୍ରା ଆଉ ରୋମା? ସେ ଦି ଜଣ ଜାଣିଯିବେ କି ମିଠୁ ବାବୁ ଆଉ ତୋ ଭିତରେ କିଛି ବି ଠିକ୍ ନାହିଁ।
ମାମା, ତମେ ସବୁବେଳେ ମୋ ଉପରେ କ'ଣ ପାଇଁ ହୁକୁମ ଚଲାଉଛ?
ହୁକୁମ ଚଲଉନି, ତତେ ମୁଁ ଠିକ୍ ରାସ୍ତା ଦେଖାଉଛି।
ଠିକ୍ ଅଛି, ମୁଁ ସେ ମଫସଲି ମିଠୁ ବାବୁକୁ କାଲି ଘରକୁ ନେଇକି ଯିବି।
ପକ୍କା ନେଇକି ଆସିବୁ? ମୋର ମିଠୁ ବାବୁଙ୍କ ସହିତ କିଛି ଜରୁରୀ କଥା ଅଛି।
ତମର ପୁଣି ତାଙ୍କ ସହିତ କି କଥାବାର୍ତ୍ତା ଅଛି?
ତୁ ଖାଲି ନେଇକି ଆସ ନା, ତାପରେ କହିବି।
ଠିକ୍ ଅଛି। ଇଏ ମାମା ପୁଣି ଏବେ ମିଠୁ ବାବୁଙ୍କ ସହିତ କି କଥା ହେବେ? ଲାଗୁଛି ମିଠୁ ବାବୁ ଆସିଗଲେ ବୋଧେ। ମୋତେ ମିଠୁ ବାବୁଙ୍କ ସାମ୍ନାରେ ଭଲ ଭାବରେ ନାଟକ କରିବା ପାଇଁ ପଡ଼ିବ। ତାଙ୍କୁ ଏଇଟା ଦେଖିବାକୁ ହେବ ଯେ ମୁଁ ଏକୁଟିଆ ଏ ଘରର ସବୁ କାମ କରୁଛି।
Urvi madam.
ଆରେ ମିଠୁ ବାବୁ, ତମେ କେତେବେଳେ ଆସିଲ?
ଉର୍ବି ମ୍ୟାଡ଼ାମ, ମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଲି। ରୁମ୍ରେ ଦେଖିଲି ତମେ ନଥିଲ, ତମକୁ ଖୋଜୁଥିଲି।
ତମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି?
ମୁଁ ସେମିତି ଜାଣିଲି।
ନିଅ, ବାହାରୁ ଆସିଛ, ପାଣି ପିଇଦିଅ।
Thank you. Urvi madam, ତମେ ଏଠି କିଚେନରେ କ'ଣ କରୁଛ? ଇଏ ଗୋପାଳ କାକା କୁଆଡ଼େ ଗଲେ କି?
ଆକ୍ଚୁଆଲି ଗୋପାଳ କାକାଙ୍କର ନା ଘରେ କିଛି କାମ ଥିଲା, ସେଥିପାଇଁ ସେ ପଳେଇଛନ୍ତି।
ତାହେଲେ ତମେ କାହିଁ ଏସବୁ କରୁଛ?
ମିଠୁ ବାବୁ, ଇତିର ଦେହ ଭଲ ନାହିଁ, ଆଉ ପିଇସୀମା ତାଙ୍କ ଗୋଡ଼ ଖସି ଯାଇଥିଲା, ସେ ପଡ଼ି ଯାଇଛନ୍ତି, ସେଇଥିପାଇଁ ତାଙ୍କ ଅଣ୍ଟା ମାଡ଼ ହେଇଯାଇଛି।